ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ଆସିଗଲି ମୋର କିଚେନକୁ। ତ ଆଜି ଉପମା ଆଉ ଚଟଣି ବନେଇବାର ଅଛି ବ୍ରେକଫାଷ୍ଟ। ତ ସକାଳୁ ବହୁତ କାମ ଥାଏ, ଯେହେତୁ ଏକା ଝିଅର ସ୍କୁଲ ନାହିଁ, ତ ତାକୁ ଟିକେ ସକାଳୁ ବ୍ରସ୍ ଫ୍ରସ୍ କରି ତାକୁ ଖୋଇକି, ଏତିକ ସବୁ ପୂଜା ସାରିକି, ଏତିକ କାମ ସାରିକି ଆସିଲା ଭିତରେ ତ ମା ସବୁ ପରିବା ସବୁ କାଟିକି ରେଡ଼ି କରିଦେଇଥାନ୍ତି। ତ ମୋତେ ଟିକେ ଇଜି ହୁଏ ବନେଇବା ପାଇଁ।
ମାଆଙ୍କର ଗୋଟେ କଥା କହିବି, ସେ କେବେ ବି ମୋତେ ୱେଟ୍ କରନ୍ତିନି କି ମୁଁ ଆସିଲେ ବ୍ରେକଫାଷ୍ଟ ବନେଇବି କି କ'ଣ କରିବି। କେବେ ୱେଟ୍ କରନ୍ତିନି, ସବୁ ରେଡ଼ି କରିକି ରଖିଥାନ୍ତି। ଜାଣିଛନ୍ତି, ସକାଳୁ ଉଠିଲା ମାନେ ଛୁଆମାନଙ୍କର ବେଶୀ କାମ ଥାଏ। ତ ତାଙ୍କୁ ବ୍ରସ୍ କରାଇବା, ତାଙ୍କୁ ଲାଟ୍ରିନ୍ କରିବା, ତାଙ୍କୁ ଖୋଇବା। ତ ମୋ ଝିଅର ତ ଖୋଇବା ହେଉଛି ପୁରା ଘଣ୍ଟେ ଲାଗିଯାଏ। ତ ମା ସେଥିପାଇଁ ସବୁ ରେଡ଼ି କରିକି ରଖିଦେଇଥାନ୍ତି, ମୁଁ ଆସିଲେ ଫଟାଫଟ ବନେଇଦିଏ। ଆଉ ମାଆଙ୍କ ହାତରେ ଯେଉଁ ସମ୍ବର, ତା ଦେହରେ ପୁଣି ହେଙ୍ଗୁ ପକାଇବା ଯେଉଁ ଛୁଙ୍କଟେ, ବହୁତ ହି ବଢ଼ିଆ ବାସ୍ନା ହୁଏ। ତ ଆମେ ମାଆଙ୍କୁ ସବୁବେଳେ ଘରେ ସମସ୍ତେ ଚିଡ଼ଉ କି ମା, ତୁମ ଗୋଟେ ଷ୍ଟଲ୍ ପକାଅ, ଇଡ଼ଲି, ସମ୍ବର, ଦୋସା, ଉପମା ଏମିତି। ତ ବହୁତ ହି ମାଆଙ୍କ ହାତରେ ଲାଗେ କି ଯାଦୁ।
ସମସ୍ତେ
ଘରେ ଥିଲେ ବହୁତ ଖୁସିରେ ଦିନ ଗୋଟେ କଟେ। ତ ଏମିତି ଆମର ଦିନ କଟେ। ଆଉ ଯେହେତୁ ଆଜି ଆଉ ଗୋଟେ ଖୁସି ହେଉଛି କ'ଣ ନା, ଆଜି ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଆଜି ସୋମା ଆସୁଛି ଆମ ଘରକୁ। ତ ଏମିତି ବାରିରେ ଆସୁଛି କି ଆଜି ନନଭେଜ୍ ସେ ଖାଇବନି, ସଟରଡେ ଅଛି, ତ ତା ପାଇଁ ଭେଜ୍ କିଛି ବନେଇବାର ଅଛି। ତ ଆଜି ବହୁତ ହି ବଢ଼ିଆ ଲାଗୁଛି। ତ ତା ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ଆମେ ତ ଯେମିତି ମାଉସୀ ଝିଆରୀ ନୁହେଁ, ଆମେ ଯେମିତି ଗୋଟେ ଫ୍ରେଣ୍ଡ ଭଳିଆ, ସେଥିପାଇଁ ବହୁତ ହି ବଢ଼ିଆ ଲାଗେ। ତ ସେ ଆଜି ଆସୁଛି। ଭିଡ଼ିଓ କେମିତି କ'ଣ ଲାଗୁଛି ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବାକୁ କେବେ ବି ଭୁଲନ୍ତୁନି। ଆଉ ଆପଣ ଜଳଖିଆ ସରିଲା ପରେ ତା ଭିତରେ ସାନ ବାବୁ ନେଇ ଆସିଥିଲେ ପୁଣି ପୁରୀ ତରକାରୀ ମୋ ପାଇଁ, ତାକୁ ବି ମୁଁ ଖାଇଦେଲି। ଆଉ ସକାଳୁ ଏତେ ଜୋର ଗରମ ହେଉଥିଲା ଯେ ସମସ୍ତେ ଯାଇକି ଆମେ ଏସିରେ ବସି ଯାଇଥିଲୁ। ସବୁ ସକାଳୁ ଏସି ଲଗେଇକି ବସି ଯାଇଛୁ ଏସି ଘରେ। ସୋମା ତାର MBA exam ଦେଇକି ଆସିଥିଲା କଟକ, ଆଉ ବଣ୍ଟି ତାକୁ ସେ ଏଇପଟେ ଛାଡ଼ିବାକୁ ଯାଇଥିଲା, ବଣ୍ଟି ତାକୁ ଏପଟେ ନେଇ ଆସିଲା। ଆଉ
ଦେଖ, ମତେ ମିଳିଲା। ତତେ ଦେଲା କି ସେ? ମତେ ମିଳିଲା। ଏଇଟା ତୋର ମୋର ସାଙ୍ଗ ହେଇ ଖାଇବା ତ। ହଉ ଆ।
ସୋମା ଆସୁ ଆସୁ ମୁଁ ତାକୁ କାମରେ ଲଗେଇ ସାରିଲିଣି ଛତୁ ବାଛିବାରେ।
ଆମ ଘର କଥା, ଆମ ଘର ଝୁଅ ପର ପର ହେଇଛି ନା ସେ କୁଣିଆ ହେଇଛି।
ତ ସୋମା ଆଜି ସଟରଡେ ଅଛି, ତ ନନଭେଜ୍ କିଛି ଖାଇବନି, ତ ଭେଜରେ ଛତୁ ଖାଇବ। ଆଉ ହଁ, ଏଇଟା ନବ? ଏଇଟା
ଉଜାଡ଼ି ଦେବୁ।
ଏଇ ନିଅ।
ଏଇଟା ପୁରା ଉଜାଡ଼ି ଦଉନୁ, ମୁଁ କାଟିକି।
ଆଉ କଣ ହବ? ଆଉ କଣ ହବ? ଓ ଯୋଉ କଟା। ହଉ, ଠିକ ଅଛି, ଆମେ ଛତୁ ଟିକେ ବାଛି ଦଉ, ତାପରେ ସୋମା ତାର ଯିବ ରେଷ୍ଟ ନେବ, ମୁଁ ମୋର ତରକାରୀ ପତ୍ର କରିବି। ହେଲା, ତୁ ଯାଉନୁ, ମୁଁ ମୋର କାଟିବି।
ମୁଁ କାଟି ଦଉଛି ରହୁନୁ।
ଏଇଟା ଥିଲା ବଟମ ଛତୁ। ଏପଟେ ମସଲା ବି ମୋର କଷି ହେଇଗଲାଣି। ଏବେ ପାଣି ଦେଇଦେବି।
ଏ ଯୋଉ ସାଇଡରେ ବନେଇଛି, ଯୋଉ ବୋଟିଂ ଫୋଟିଂ କରୁଛନ୍ତି।
ବୋଟିଂ, ହଁ, ସେଇ।
ଖଟ ଉପରେ ସାର।
ସେଇ ଗୋଟିକ?
ପୁରା ଲେଖା ହେଇଛି ପୁରା ଏମିତି ବ୍ୟଞ୍ଜନ ଲେଖା।
ଆଉ ସେଇଗୁଡିକ ମୁଁ ଆକୁ କହୁଛି, ସେଇଗୁଡିକ ନୁହେଁ।
ପୁରା ଲେଖା ହେଇଛି ବା ଉପରେ।
ହଁ, ଏଇଠି ଟିକେ ପାର୍କ ପରିକା କରୁଛି।
ହଁ।
କେତେ ଏଣ୍ଟ୍ରି ଫିସ୍?
ଶହେ କେତେ ଟଙ୍କା।
ଦେଖିଆ ତ ନିଶ।
ଏମିତି 150 ଟଙ୍କା ତମେ ବାହାରେ ଆଉ ବେଶୀ ଖାଇବ।
ବଣ୍ଟି ନିଶ ଦେଖିଲା।
କାହିଁକି ଏମିତି ହଉଛି?
ଯେତେବେଳେ ଖୁସି ହଉଛି, କାହିଁ ହଉଛି ଦେଖୁନା, ଖଟ ଉପରେ ସେମାନେ ବସିବାକୁ ଜାଗା ରଖିନି, ସବୁ ଖେଳନା କରିଦେଇ ଦେଇଛି।
ଆଣିଲୁ ସେ ଖେଳନା।
ମା, ସବୁ ରଖିଦେ ଧନ। ବଣ୍ଟି ସାଙ୍ଗରେ ସବୁବେଳେ ବଦମାସି କଲା। ଏ କ'ଣ ହଉଛି ମାମା? ଆ ଚୁଟି ତ ଯାହା ଗଲାଣି, ଆଉ ପୁଣି ନିଶ ଗୁରା ସବୁ ପଳେଇ।
ନାଇଁ, ତାର ଆଉ ଏଣ୍ଟ୍ରି ଫି କିଛି ନାହିଁ।
ଆଉ ମୁଁ ସୋମାକୁ କହୁଛି ଆଜି ରହିଯା, କାଲି ଯିବୁ, ହେଲା। ମୋ ରୋଷେଇ ସରିଗଲା ଏବେ। ତ ଏଇଟା ହେଇଯାଇଛି ଛତୁ ତରକାରୀ। ହଁ, ଆଉ ଏଇଟା ହେଉଛି ଦହି ବାଇଗଣ, ପାମ୍ପଡ଼। ଯେହେତୁ ଭେଜ୍ ସବୁ, ଏସବୁ ଆଇଟମ୍। ଆଉ
ସବୁ ବଢ଼ା ବଢ଼ି ହେଇଗଲା। ତ ସମୟ ଏଠି ଖାଇଲାଣି।
ମୁଁ ସବୁବେଳେ ଆଗେ ଖାଇଦଉଛି।
ମା ବି ଏଠି ବସିଛନ୍ତି ଆଉ ମୁଁ ଏଠି ବସିବି। ବହୁତ ଦିନ ପରେ ପୁଣି ସାଙ୍ଗ କ'ଣ କହିଲୁ?
ଏଇଦିନ ଗୋଟେ।
ଏଇ ସାଇଜ୍ ଟିକିଲି ଭଲ ଦେଖାଯାଉଛି।
ମୁଁ ତ ଏଇ ସାଇଜର ଲଗାଏ।
ଦେଖିଲା ବେଳକୁ ନଥିଲା ବୋଧେ।
କ'ଣ?
ମା ଏବେ। ଠିକ୍ ଅଛି, ଆମେ ଟିକେ ଖାଇଦେଉ, ଖାଇସାରିଲା ପରେ କଥା ହେବା।
ଆମ ଖାଇସାରୁ, କଥା ହବ।
ଆଉ ସମସ୍ତେ ଆସିଯାଇଛନ୍ତି ଆଜି। ଭିକି ବି ଆସିଗଲା। ଆଉ ଯାଉନୁ ଭାଇ ପା, ମାମା ଭାଇ ଯା, ରଖିଦବ ସେ, ରଖିଦବ, ରଖିଦେ। ହଁ, ସିଏ ସବୁ କରିବ। ହଁ, ଧରିକି ହ୍ୟାଣ୍ଡେଲ ଧରିକି ଯା। ସେମିତି କ'ଣ କରୁଛୁ? ବେକରେ ଚାପିଦେଲା ସୋମା। ଆମର ସବୁ ଚା ପିଆ ସରିଗଲା। ଏବେ ଟିକେ ସୋମା ଟିକେ ମୋତେ ପକୁଡ଼ି କରିବାରେ, ପିଆଜ କାଟିବାରେ, ମାନେ ମୁଁ ପକୁଡ଼ି କରିବି, ସେ ମୋତେ ପିଆଜ କାଟିବାରେ ହେଲ୍ପ କରିବ। ପିଆଜ ଟିକେ କାଟିଦେବ, ମୁଁ ପକୁଡ଼ି ଛାଣିଦେବି। ଏ ଯେଉଁ ଗରମ ଆଜି ପ୍ରବଳ ଗୁଳୁଗୁଳି ନା ସୋମା? ତୁ କାଟିଦେ, ଯାଇ ବସିବୁ ଏସିରେ, ମୁଁ ମୋର କରିବି। ଲାଗିଲା ନିଆ। ଗ୍ୟାସ୍ ଆଉ ଟିକେ ବଢ଼େଇ ଦେଲୁ।
ବଢ଼ାଇଛି ବା।
ତୁ ସିଧା କରିଦେ।
ମୋତେ ତ ଉପରେ ଉପରେ ଲାଗିଗଲା।
କୋଉଟା? ନାଇଁ, ସେ ଲଗେଇଦେଲେ ହେଇଯିବ। କ୍ୟାମେରା ଦେଖିବୁ କେମିତି ଦେଖାଯାଉଛି ତୁ ଗୋଟା। ମୁଁ ତ କେତେ ଦୂରରୁ କେମିତି ଦେଖାଯାଉଛି, କେମିତି ଦେଖାଯାଉଛୁ।
ତୁ କରିଦେଲୁ ଗୋଟା, ମୋ ଗଣ୍ଠି ଖୋଲି ପାଇଲିନି ଆଉ।
ଆଁ?
ମୁଁ ଗୋଟା ଗଣ୍ଠିଟା ଖୋଲି ପାଇଲିନି ଆଉ।
ସରିଗଲା ମୋ ପକୁଡ଼ି ଛଣା। ଏବେ ଚାଲିଲୁ ସମସ୍ତେ ଖାଇବା ପାଇଁ। ଓହ, କି ଗରମ! ଚାଲୁ, ଏବେ ସବୁ ଟିକେ ପକୁଡ଼ି ଖାଇଦେବୁ।
ପାଇଗଲି, ପାଇଗଲି।
ଝାଳରେ ଗରମରେ ପୁରା ବାମ୍ଫ ବାହାରିଗଲାଣି। ଠିକ୍ ଅଛି, ଫ୍ୟାନରେ ବସିଛି, ପକୁଡ଼ି ଖାଇବି।
ଏତେ ରାଗ ନାହିଁ।
ବାସ୍, ପକୁଡ଼ି ସସ୍ ଲଗେଇ ଖାଉ ସମସ୍ତେ। ତୁମା।
ଗଣ୍ଠିଟା କୋଉଠୁ ହେଇଥିଲା?
ଆଉ ଟେଷ୍ଟ ହେଇଛି? ତମେ କୋଉଠି ବସିଲଣି? ସସ୍ ଲଗେଇ ଖାଇବନି?
ଏଠି ଥିଲା, ଏଠି ଥିଲା, ଏଠି ଥିଲା, ଏଠି ଥିଲା, ଏଠି।
ହଉ, ଠିକ୍ ଅଛି, ଖାଇଦିଅ।
କୋଉଠୁ ଆଣିଥିଲୁ ଚକୋଲେଟ୍?
ପିଇଦେବୁ, ମୁତ ମାଡ଼ିବନି।
ମାରିବନି?
ନା ଜମା। ତୁ ଖାଉନୁ। ଏଇ ନେ, ଏଇଟା ନେ।
ରଖ, ଖାଲି ପିଆଜ।
ପିଆଜ ଖାଇବ ଖାଲି।
ପିଆଜ ଖାଇବା ଭଲ ପାଏ। ଭିକି ଛୋଟବେଳେ ଯେମିତି ଖାଏନି ପିଆଜ ଖାଲି କିଏ?
ସେଇଟା ଆଇଏସ୍ର ଲକ୍ଷଣ।
ମୁଁ ଜଣେ କିଏ କହିଲେ, ଥଣ୍ଡା ପାଣି ଗୁଡ଼ା ବେଶୀ ପିଇଦେବ, ଆମ ବାର ମୂଳିଆ ଗୁଡ଼ା ଖାଲି ବାହାରିବ।
କୋଉଠି?
ବାର ଭଳିଆ।
ହଁ, କହିଲେ ବା।
କିଏ କହିଲା?
ସେ ଗାଁରେ ଜଣେ। ହଁ, ଥଣ୍ଡା ପାଣି ପିଇଲେ ହଜମ ହଉନି ଖାଇବା। ଟନ୍ସିଲ୍ ଫନ୍ସିଲ୍ ବି ବାହାରିବ।
ହଁ।
ମୋ ଥଣ୍ଡା ଅଛି।
ଦେହ ହେଲେ ଟନ୍ସିଲ୍ ବାହାରିବ।
ଲୋକ ତାହେଲେ କାହିଁ ଖାଇକିନା ଆଇସ୍କ୍ରିମ୍ ଖାଆନ୍ତି? କାଲି ଗୋଟେ ଭୋଜି ଅଛି କି? କାଲି ଭୋଜି ଅଛି।
କୋଉଠି? କି ଭୋଜି? ଏବେ?
ଦେଖିଆ। ହଁ, ହେଇଗଲା, ଏମାନଙ୍କର ହେଇଗଲା ବିଦାୟ।
ଆମର ବିଦାୟ, ଆମେ ଚାଲିଲୁ, ପୁଣି ପରେ କେବେ ଆସିବା।
ଆମର ଖୋଜା ଚାଲିଛି।
ରିମୋଟ ଖୋଜା ଚାଲିଛି। ସୋମା ଲଗେଇଦେଲା କାମ, ଆଉ ପେନ୍ ଡ୍ରାଇଭ୍ରେ ଦେଖିବୁ ବୋଲି। ଆସ, ରୁହ, ରେଡି, ଚାଲ ତିନି ଜଣ ଯାକ। ପୁଣି କୋଉଦିନ ଆସିବ।
ଆମେ ଚାଲିଲୁ, ବାଏ ବାଏ।
ଆଉ ସଇଲା, ସେ ସବୁ ଆଣି ପଦାରେ ଛାଡ଼ି ପକେଇଛି। ହଁ, ଯା। ହଉ, ଯା ଯା।
ପଇସାରେ ତାପରେ ୟୁଜ୍ କରିବୁ।
ହେଇ ଦେଖ, ଭିକି ଗୋଟେ ପିଲା ହେଲମେଟ୍ ନେଇଯାଇଛି। ତତେ ହେଲମେଟ୍ ନା ଗନ୍ଧ ହଉଛି।
ସିଏ ହେଲମେଟ୍ ଜମା କଟକରୁ ଆଇଛି ବିନା ହେଲମେଟ୍ରେ, ବାହାଦୁରୀ ଆଉ।
ଯା, ହେଲମେଟଟା ସେଫ୍ଟି ଦରକାର ନା, ତ ହେଲମେଟ୍ ପିନ୍ଧିବନି ଷ୍ଟାଇଲ୍ ମାରିବ।
ଯାହା ହଉ, ଆଜି ଗୋଟେ ଭଲ ଗୋଟେ ଗେଟ୍ ଟୁଗେଦର ହେଇଗଲା।
ହଁ।
ଆଜି ଗୋଟେ ଭଲ ଗେଟ୍ ଟୁଗେଦର ହେଇଗଲା।
ହଁ।
ମାଇଣ୍ଡଟା ପୁରା ଫ୍ରେଶ୍।
ଯା।
ମୁଁ ଯେବେ ଯେବେ ଆସିବି, ଏମିତି ଗୋଟେ ଗୋଟେ ଗେଟ୍ ଟୁଗେଦର କରିବ।
ବାସ୍ ବାସ୍, ବଣ୍ଟିକି।
ମାନେ ସିଏ ଆମ ଘରର ପରମାନେଣ୍ଟ ଡ୍ରାଇଭର।
ହଁ, ଯା ଯା। ଫୋନ୍ ନେଇଛ ତ ସମସ୍ତଙ୍କର? ହଉ।